ଆଜି ରାୟଗଡ଼ା ଜିଲ୍ଲା ଏସୟୁଜେ ଶାଖାର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଜିଲ୍ଲାର ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ସାମ୍ବାଦିକମାନେ ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛନ୍ତି, ତଥାପି ସେମାନଙ୍କର ଜୀବନ ଜୀବିକା ବୃତ୍ତି ଆଜି ବିପନ୍ନ ଅବସ୍ଥାରେ ଅଛି। ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି ସାମ୍ବାଦିକ ହିତ ପାଇଁ, ତଥାପି ଅନେକ ଜିନିଷ ଆହୁରି ଅପୂରଣ ହୋଇଛି। ସାମ୍ବାଦିକଙ୍କ ସ୍ୱାର୍ଥ, ତାଙ୍କ ପରିବାରଙ୍କ ସ୍ୱାର୍ଥ ଆଉ ଜୀବନ ଜୀବିକାର ସ୍ୱାର୍ଥ ପାଇଁ ରାଜ୍ୟ ସାମ୍ବାଦିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ 6ଟି ଦାବି ଉପସ୍ଥାପନ କରୁଛି। ପ୍ରଥମତଃ ହେଲା, ରାଜ୍ୟରେ ସମସ୍ତ ସାମ୍ବାଦିକଙ୍କୁ ରାଜ୍ୟ ସରକାର ବୀମାଭୁକ୍ତ କରିଛନ୍ତି, 2 ଲକ୍ଷ ଟଙ୍କା ବୀମା କରାଇଛନ୍ତି। ସେ 2 ଲକ୍ଷ ଟଙ୍କା ବୀମା ରାଶିକୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ ଏସୟୁଜେ। ଦ୍ୱିତୀୟ କଥା ହେଲା, ସମସ୍ତ ବୀମାଭୁକ୍ତ ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ମାସିକ ଭତ୍ତା ସର୍ବନିମ୍ନ 5000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ତୃତୀୟ କଥା ହେଲା, ବୀମା ନିୟମକୁ କୋହଳ କରାଯାଇ ସାମ୍ବାଦିକମାନଙ୍କର, ସାମ୍ବାଦିକଙ୍କ ପରିବାରଙ୍କର ସମସ୍ତ ଯାବତୀୟ ସ୍ୱାସ୍ଥ୍ୟ ଖର୍ଚ୍ଚ ବୀମାଭୁକ୍ତ କରାଯାଉ। ବୀମାଭୁକ୍ତ ସମସ୍ତ ସାମ୍ବାଦିକଙ୍କୁ, ରାଜ୍ୟର ସମସ୍ତ ସାମ୍ବାଦିକକୁ ସରକାରୀ ସ୍ୱୀକୃତି ଦିଆଯାଉ, ଏକ୍ରିଡେସନ୍ ଘୋଷଣା କରାଯାଉ। ତା ସହ ରାଜ୍ୟର କୋଣ ବିକୋଣ ଯେଉଁ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ଭୁବନେଶ୍ୱର ଗଲେ ରହିବା ପାଇଁ ସେମାନଙ୍କର ଯେଉଁ ବ୍ୟବସ୍ଥା ନାହିଁ, ତେଣୁ ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଭବନ ନିର୍ମାଣ କରି ସର୍ବନିମ୍ନ ଦର ଧାର୍ଯ୍ୟ କରି ସାମ୍ବାଦିକମାନେ ଯେଭଳି ସୁବିଧା ରହିବେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ଆଉ ରାଜ୍ୟ ସରକାର ତଳ ଦିନରେ ଘୋଷଣା କରିଥିଲେ ସାମ୍ବାଦିକଙ୍କର ହିତ ପାଇଁ ଗାଡ଼ି କିଣିବା ପାଇଁ ଓ ଗୃହ ନିର୍ମାଣ କରିବା ପାଇଁ ବ୍ୟାଙ୍କରେ ସ୍ୱଳ୍ପ ସୁଧହାରରେ ଋଣ ଯୋଗାଇ ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଅଦ୍ୟାବଧି କାର୍ଯ୍ୟକାରୀ ହେଇନି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଏସୟୁଜେ ସଂଘ ଦାବି କରିଛି ଏବଂ ଏହାକୁ ଆଜି ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଦୃଢ଼ ଭାବେ ସମର୍ଥନ କରିଛନ୍ତି ଏବଂ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ମଧ୍ୟ ଅନୁରୋଧ, ସାମ୍ବାଦିକଙ୍କର ହିତ ପାଇଁ, ତାଙ୍କର ଜୀବନ ଜୀବିକାର ସୁନିଶ୍ଚିତ ପାଇଁ ଦାବି ପୂରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ଉପସ୍ଥାପନ କରି ସାମ୍ବାଦିକଙ୍କ ଦାବି ପୂରଣ କରିବେ ବୋଲି ଆମେ ଆଶା କରୁଛୁ।